Good morning student, I hope ସବୁ ପିଲାମାନେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ଆମର ଯେଉଁ ଶିଶୁ ବାଟିକାର ଯେଉଁ ଶିକ୍ଷକ ନିଯୁକ୍ତିର ଆଜି ଆମର 4 ନମ୍ବର ଭିଡ଼ିଓ। ତ ଯେଉଁ ପିଲାମାନେ ବି ଆର ପ୍ରିଭିୟସ୍ ତିନିଟା ଭିଡ଼ିଓ ଦେଖିନାହାନ୍ତି, ଟୋଟାଲ୍ ଇନଫର୍ମେସନ୍ ଆମର ସେଥିରେ ଦିଆହେଇଛି। ୱିଥ୍ ତା ସହିତ ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ ଡିଇସି କୋର୍ସ ନା, ସେମାନଙ୍କ ପାଇଁ ମଧ୍ୟ କିଛିଟା ଇନଫର୍ମେସନ୍ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦିଆହେଇଛି। ମୁଁ ତାକୁ I ବଟନ୍ରେ ୱିଥ୍ ଆମ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁ ପିଲାମାନେ ଦେଖିନାହାନ୍ତି, ଦେଖନ୍ତୁ, ତାପରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଠିକ୍ ଅଛି? ତ ଆଜି ଆମେ ଯେଉଁ ଭିଡ଼ିଓରେ କଥା ହେବା ପିଲାମାନେ, କି ସତରେ କ'ଣ ଏଇ ଯେଉଁ ଡିଇସି କୋର୍ସ କରିବା ଦ୍ୱାରା ଆମକୁ ଚାକିରିଟେ ମିଳିବ କି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଆମକୁ ମିଳିବ ନା ଖାଲି ଆମେ ଏମିତି କୋର୍ସଟିକୁ କରିଦେବା? ଠିକ୍ ଅଛି? ତ କିଛିଟା ମୁଁ ତାର ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି ପିଲାମାନେ, କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଏଇଟା ବର୍ତ୍ତମାନ ଯାଏଁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇନାହିଁ, ବଟ୍ ଯେଉଁ କେଭିଏସ୍ କଥା ମୁଁ ସବୁବେଳେ କୁହେ ପିଲାମାନେ ଆପଣମାନଙ୍କୁ, ସେଥିରେ କ'ଣ ସତରେ ଏଇ ଯେଉଁ ବାଲବାଟିକା ବା ତାର ଯେଉଁ ଶିଶୁ ବାଟିକା ରହିଛି, ସେଥିପାଇଁ ଆପଣଙ୍କର Diploma in Early Childhood Care Education ସତରେ ଦରକାର ନା ସିଟି ବିଏଡ଼୍ ପିଲାଙ୍କୁ ସେ ନେଉଛି, ସେଇଟା ଆମେ ବି ଦେଖିବା ଦରକାର। ଆପଣମାନେ ଯଦି ଗୋଟେ କୋର୍ସ କରିବେ, ତା ବିଷୟରେ ଡିଟେଲ୍ସରେ ନ ଜାଣିବେ ତ ଲାଭ କ'ଣ? ତ ମୋର କାମ ହେଉଛି ଆପଣମାନଙ୍କୁ ସେସବୁ ଜିନିଷ ପ୍ରତି ଅବଗତ କରାଇବା। ୱିଥ୍ ତା ସହିତ ପିଲାମାନେ, ଆମର ଯେଉଁ ପିଲାମାନଙ୍କର ମାନେ ଆଡ଼ମିସନ୍ କରେଇଛନ୍ତି ଯେଉଁ ପିଲାମାନେ ନା, ଏ ଯେଉଁ ୱାନ୍ ଇୟର୍ ବି ମାନେ ୱାନ୍ ଇୟର୍ ଆପଣଙ୍କର ଯେଉଁ ଡିଇସି କୋର୍ସରେ ଆଡ଼ମିସନ୍ କରେଇଛନ୍ତି, ତ ସେମାନଙ୍କର ଯେଉଁ ମେଲ୍ ପ୍ରୋବ୍ଲେମ୍ ମୁଁ କାଲି ଅଲରେଡ଼ି ସେଥିରେ କହିଥିଲି କେମିତି କ'ଣ ଆପଣମାନେ ଚେକ୍ କରିପାରିବେ। ଯଦି ବି ଆପଣମାନଙ୍କର ମେଲ୍ ଆସିନି, ଆପଣମାନେ ଏଇ ରିସେଣ୍ଟଲି ଯଦି ଆଡ଼ମିସନ୍ ହେଇଛନ୍ତି, ମାନେ ମାର୍ଚ୍ଚ 31 ଆପଣଙ୍କର ଲାଷ୍ଟ ଥିଲା, ଯଦି ଆପଣମାନେ ମାର୍ଚ୍ଚ ମାସରେ ଆଡ଼ମିସନ୍ ହେଇଛନ୍ତି, ତ ଆପଣମାନେ ଆଉ ଗୋଟେ ମନ୍ଥ ୱେଟ୍ କରନ୍ତୁ, ମାନେ ଏପ୍ରିଲ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ। ତାପରେ କ'ଣ କରିବେ ମୁଁ ସେଇଟା ଆପଣଙ୍କୁ ଏଇ ଆଗ ଭିଡ଼ିଓରେ କହିବି। ୱିଥ୍ ତା ସହିତ ଯେଉଁମାନେ ଅଲରେଡ଼ି ଜାନୁଆରୀ କିମ୍ବା ଡିସେମ୍ବରରୁ ପିଲାମାନେ ଆପଣମାନେ ଆଡ଼ମିସନ୍ କଲେଣି, ବୁଝିଲେ ପିଲାମାନେ, ଯେଉଁ ପିଲାମାନେ ଆପଣଙ୍କର ଜାନୁଆରୀ କିମ୍ବା ଡିସେମ୍ବରରୁ କଲେଣି, ସେମାନେ ଆଉ ୱେଟ୍ କରନ୍ତୁନି। ଆପଣଙ୍କର ଯଦି କନଫର୍ମେସନ୍ ମେଲ୍ ଆସିନି, ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଆସିନି, ବୁକ୍ସ ଆପଣଙ୍କ ପାଖକୁ ଆସୁନି, ଆପଣମାନେ ୱେଟ୍ କରନ୍ତୁନି। ପିଲାମାନେ କ'ଣ କରିବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟିକୁ ମାନେ ଲାଷ୍ଟ ଯାଏଁ ୱାଚ୍ କରିବା ପାଇଁ ଅନୁରୋଧ ମୋର। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଯେଉଁ ଇନଫର୍ମେସନ୍ ସବୁ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଇଦେବି। ୱିଥ୍ ତା ସହିତ ଯଦି ଆପଣମାନେ ଡିଇସି କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନା, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଆପଣ ରିକ୍ୱାରମେଣ୍ଟ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ପ୍ରଥମ କଥା ପିଲାମାନେ, ମୁଁ ଯେମିତି କହିଲି, ଯଦି ଆପଣଙ୍କର ମେଲ୍ଟି ଆସୁନି, ଆପଣଙ୍କର ଯେଉଁ ମେଲ୍ଟି ଆପଣଙ୍କର କନଫର୍ମେସନ୍ ମେଲ୍ଟି ଆସୁନି, ତ ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଆପଣମାନେ କ'ଣ କରିବେ? ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଇଗ୍ନୋର, ଏଇ ଯେଉଁ ମୁଁ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ପିଲାମାନେ, ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ସେଠାରେ ଆସିଲା ପରେ ଏଇଠି ଦେଖନ୍ତୁ ପିଲାମାନେ, ଗୋଟେ ଆପଣଙ୍କର ହେଲ୍ପ ଡେସ୍କର ଅପସନ୍ ଅଛି। ପିଲାମାନେ ଦେଖିପାରୁଛନ୍ତି, ଏ ଯେଉଁ ହେଲ୍ପ ଡେସ୍କର ଆପଣଙ୍କର ଅପସନ୍ଟି ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ହେଲ୍ପଲାଇନ୍ ଅପସନ୍ ଆସିବ। ଦେନ୍ ଆପଣମାନେ ଦେଖିପାରିବେ, ଏଇଟା ଆପଣ ଜେନେରାଲ କ୍ୱେରିଜ୍ ପାଇଁ ଆପଣଙ୍କୁ ଗୋଟେ ନମ୍ବରଟେ ଦିଆହେଇଛି। ୱିଥ୍ ତା ସହିତ ପିଲାମାନେ, ଗୋଟେ ଆପଣଙ୍କୁ ଇମେଲ୍ ଆଇଡ଼ିଟେ ଦିଆହେଇଛି। ଏଇ ଯେଉଁ ଇମେଲ୍ ଆଇଡ଼ି ପିଲାମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନେ ଦୁଇ ବାଟେ ଟ୍ରାଏ କରନ୍ତୁ। ଆଗେ କଲ୍ ଲଗାନ୍ତୁ। ଯଦି ଯିଏ କଲ୍ ଉଠାଉଛନ୍ତି, ତାଙ୍କୁ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ହେଇଛି, ଆମ ଏଇ ତାରିଖରେ ଆମେ ଆଡ଼ମିସନ୍ ହେଇଥିଲୁ, ଆମର ଆଡ଼ମିସନ୍ ରିସିପ୍ଟ ଏଇଆ, ବଟ୍ ଆମ ପାଖକୁ କଲ୍ର କିଛି କନଫର୍ମେସନ୍ ଆସିନି। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ପିଲାମାନେ ସେ ବାଟେ ନ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଇମେଲ୍ ଜରିଆରେ ମଧ୍ୟ ଯାଇପାରିବେ। ଆପଣମାନେ ତାଙ୍କୁ ଇମେଲ୍ ଲେଖିପାରିବେ କି ଆମର ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି। ତା ସହିତ ଗୋଟେ ଯେଉଁ ଆପଣଙ୍କର ସ୍କ୍ରିନସଟ୍ ଆପଣମାନେ ସେୟାର କରିଦେବେ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିବ ଆଟାଚ୍ ଗୋଟେ କରିକି ଆପଣମାନେ କମ୍ପୋଜ କରିବେ। ଠିକ୍ ଅଛି ପିଲାମାନେ? ତ ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ଏପଟେ ବି ନ କରିବା ପାଇଁ ଚାହୁଁଛନ୍ତି ଏପଟେ, ସେମାନେ କ'ଣ କରିପାରିବେ? ଯେମିତି ମୁଁ ଏଇ ଦେଖାଉଥିଲି ଆପଣଙ୍କୁ, ଏଇଠି ଆପଣଙ୍କର ଯେଉଁ କୋଅର୍ଡିନେଟର ଅଛନ୍ତି, ପ୍ରୋଗ୍ରାମ କୋଅର୍ଡିନେଟର, ଦେଖିପାରୁଛନ୍ତି ଏଇଟା କିଏ? ମୁଁ କହିଲି ପିଲାମାନେ, ଯେଉଁ ପ୍ରୋଗ୍ରାମ କୋଅର୍ଡିନେଟର ଆପଣଙ୍କର ଅଛନ୍ତି ରେଖା ଶର୍ମା ସେନ, ତ ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? କେମିତି କଣ୍ଟାକ୍ଟ କରିବେ? ତାଙ୍କର ଫୋନ୍ ନମ୍ବର ଏଠାରେ ଦିଆହେଇଛି, ତାଙ୍କର ଯେଉଁ ଇମେଲ୍ ଆଇଡ଼ି ମଧ୍ୟ ଆପଣଙ୍କୁ ଦିଆହେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଇମେଲ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ହୁଏତ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ଡାଇରେକ୍ଟ ଫୋନ୍ କରୁଛନ୍ତି, ଦେନ୍ ସେଇଟା ଟିକେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି? ଯେଉଁମାନେ ବି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇକି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କୁ ନିଜ ପ୍ରୋବ୍ଲେମ୍ ଜଣାନ୍ତୁ। ତାପରେ କ'ଣ ହେଉଛି ପିଲାମାନେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ପିଲାମାନଙ୍କ ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସେଇଟା ଜାଣିକି ବହୁତ ମାନେ ଉପକୃତ ହେବେ। ଠିକ୍ ଅଛି ପିଲାମାନେ? ଆଉ ଗୋଟେ କଥା ପିଲାମାନେ ମୁଁ କହିବି କି ଯେଉଁ ପିଲାମାନେ ବି ଆପଣଙ୍କର ମାନେ ତାଙ୍କ ପାଖରେ, ଘର ପାଖରେ ହଉ କିମ୍ବା ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିଜନାଲ ରହୁଛି ଇଗ୍ନୋର ଅଫିସଟି, ଯେଉଁଟା ଆମେ କହୁଛେ ସେଣ୍ଟର ଯେଉଁଟା କହୁଛେ, ତ ସେଟାରେ ଯାଇକି ମଧ୍ୟ ଆପଣମାନେ ବୁଝିପାରିବେ। ଠିକ୍ ଅଛି? ଯେଉଁଠି ଡିସି କୋର୍ସ ଆପଣଙ୍କର ହେଉଥିବ, ଇଗ୍ନୋ ରିଜନାଲ ସେଣ୍ଟରରେ ଯାଇକି ଆପଣମାନେ ବୁଝିପାରିବେ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ଆଉ କ'ଣ କ'ଣ ଆପଣଙ୍କର କ୍ୱେରି ରହିଛି ତାକୁ ସବୁ ଦେଖିବା।
ତ ଆସନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ତ ଡିଇସି କୋର୍ସ ବିଷୟରେ ଟୋଟାଲ ଜାଣିଗଲୁ, ଇନଫର୍ମେସନ୍ ବି ପାଇଗଲୁ କି ଆମେ ସିଟି କରେ କି ବିଏଡ଼୍ କରେ କି ଆମେ ପିଜି କରେ, ଯାହା ବି ଆମେ ପିଲାମାନେ କରୁଛେ, ଆମକୁ ତା ସହିତ, ମୁଁ ବାର ବାର କହୁଛି, ତା ସହିତ ଆମକୁ ଏଇ ଯେଉଁ ଡିଇସି କୋର୍ସଟି କରିବା ପାଇଁ ପଡ଼ିବ। ବୁଝିହେଲା ପିଲାମାନେ? ଏ ଡିଇସି କୋର୍ସ କରିବା ଦ୍ୱାରା କ'ଣ ହେବ? ଆମେ ଏଲିଜିବୁଲ୍ ହେଇପାରିବା, ଯେଉଁ ଆଗକୁ ଆମର ଯାହା ବି ରିକ୍ୱାରମେଣ୍ଟ ପୋଷ୍ଟ ଆସିବ ଶିଶୁ ବାଟିକା ବା ବାଲ ବାଟିକାରେ, ସେଥିରେ ପକାଇ ପାରିବା। ଆଚ୍ଛା, ସେଟା ତ ଗଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା। ତ ଖାଲି କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ଚାକିରି କରିପାରିବା କି? ନା ପିଲାମାନେ, ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି ନା, ସେ କେନ୍ଦ୍ରୀୟ ବିଦ୍ୟାଳୟରେ ବି ମଧ୍ୟ ଆପଣମାନେ ଚାକିରି କରିପାରିବେ। ଆଉ ଏ ପୋଷ୍ଟ ଆଗରୁ ବି ଆପଣଙ୍କର ଅଛି, ଆପଣମାନଙ୍କୁ ମୁଁ ଶୋ କରେଇବି ଏବେ କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ ତାର ନୋଟିଫିକେସନ୍ ପ୍ରିଭିୟସଲି ସବୁ ବାହାରିଥିଲା ଏଇ ଯେଉଁ ଜବ୍ ରିଲେଟେଡ୍, ସେଇଟା ମୁଁ ଆପଣମାନଙ୍କୁ ଟିକେ ଶୋ କରିବା ପାଇଁ ଚାହିଁବି, ଆପଣମାନେ ବି ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର 22ରେ ଆପଣଙ୍କର ବାହାରିଥିଲା କେନ୍ଦ୍ରୀୟ ବିଦ୍ୟାଳୟର। ଏଥିରେ ଆପଣଙ୍କର ଏଇ ଯେଉଁ ବାଲବାଟିକା କ୍ଲାସେସ୍ ପାଇଁ, ଆଡ଼ମିସନ୍ ଇନ୍ ବାଲବାଟିକା କ୍ଲାସେସ୍, ସେଥିପାଇଁ ଆପଣଙ୍କର ତିନିଟା ଆପଣଙ୍କର କ୍ଲାସ୍ ରହିଥିଲା। ଗୋଟେ ବାଲବାଟିକା 1, ବାଲବାଟିକା 2, ବାଲବାଟିକା 3। ଆଉ 3ରୁ 4ଟାକୁ ଆମେ 1 କହୁଛୁ, ଆଉ 4ରୁ 5କୁ ଆମେ ବାଲବାଟିକା 2 ଆଣ୍ଡ 5ରୁ 6କୁ ଆମେ ବାଲବାଟିକା 3। ଆମର ମେନଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ବାଲବାଟିକା 3 ଉପରେ ହିଁ ଦିଆଯିବ, ଯେହେତୁ ଏଇଟା ଇଣ୍ଟରମିଡ଼ିଏଟ୍ ରହୁଛି। ଠିକ୍ ଅଛି। ଦେନ୍ ଆମେ ଦେଖିବା ଏବେ engagement of teacher and care givers। ଠିକ୍ ଅଛି, ଏଇଟା ଦେଖିବା ଆମେ ତ କ'ଣ କ'ଣ ରହୁଛି ନା a total of 6 ECC। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଇସିସି ପିଲାମାନେ କ'ଣ ବୁଝନ୍ତୁ। ଫାର୍ଷ୍ଟ ଥିଙ୍ଗ, ଇସିସିର ଫୁଲ୍ ଫର୍ମ ହେଉଛି Early Childhood Care and Education। ବୁଝିହେଲା ପିଲାମାନେ? ଏଇ ଯେଉଁ Early Childhood Care and Education ରହୁଛି, ଟ୍ରେଣ୍ଡ ବାଲବାଟିକା ଟିଚର୍ସ, ଠିକ୍ ଅଛି, shall be engaged on contractual basis by each of the KVS। Means କ'ଣ ପିଲାମାନେ କହିଲା, ପ୍ରତ୍ୟେକ ଆପଣଙ୍କର ଯେଉଁ କେଭିଏସ୍ ରହିବ, ପ୍ରତ୍ୟେକ କେଭିଏସ୍ରେ ଆପଣଙ୍କର ଛଅଟା ଆପଣଙ୍କର କ'ଣ ଏଇ ଯେଉଁ Early Childhood Care and Education ଯେଉଁ ବାଲବାଟିକା ଟିଚର ରହୁଛନ୍ତି, ସେମାନଙ୍କୁ ନିଯୁକ୍ତି ବା ଆପଏଣ୍ଟ କରାଯିବ। କେଉଁ ଆଧାରରେ? ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ବୁଝିହେଲା ପିଲାମାନେ? ଗୋଟେ ଆମେ ଦେଖିଲୁ। ଏବେ ଦେଖିବା ତାର କ'ଣ କ'ଣ ମାନେ ଗାଇଡ଼ଲାଇନ୍ ବା କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। କ୍ୱାଲିଫିକେସନ୍ କ'ଣ ମାଗିଛି? ପ୍ରଥମ କଥା, ଯେଉଁ ଆପଣଙ୍କର +2 ରହୁଛି ବା ସିନିୟର ସେକେଣ୍ଡାରୀ କ୍ଲାସ୍ ରହୁଛି ନା, ବା ତାର ଇକ୍ୱିଭେଲେଣ୍ଟରେ ଯାହା ବି ଆପଣ ରେକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟିରୁ ଆପଣମାନେ ପାସ୍ କରୁଛନ୍ତି, ମିନିମମ୍ 50% ମାର୍କଟେ ରଖିଥିବେ। +2 କଥା କହୁଛି ମୁଁ। +2ରେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ ହେଇଥାନ୍ତୁ ନା କ'ଣ ପାଇଁ, 50% ମାର୍କଟେ ରଖିଥିବେ। ତା ସହିତ Diploma in Nursery Teacher Education ବା ଆମେ ପ୍ରି ସ୍କୁଲ ଏଜୁକେସନ୍ ବା ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ପ୍ରୋଗ୍ରାମ ମଧ୍ୟ ଆମେ କହିପାରିବା। ବୁଝିଯାଉଛି ପିଲାମାନେ? ଗୋଟେ ରେକଗ୍ନାଇଜ୍ NCTE ଅର୍ଗାନାଇଜେସନରୁ ଆପଣମାନେ ଯଦି କରିଛନ୍ତି, ଏ ଯେଉଁ ଡିପ୍ଲୋମା ଇନ୍ ନର୍ସରୀ ଟିଚର ଏଜୁକେସନଟା କ'ଣ? ଏଇ ଡିଇସି କୋର୍ସ ନୁହେଁ କି ପିଲାମାନେ? ଏଇ ଯେଉଁ ଡିଇସି କୋର୍ସ ଆମେ କହୁଛୁ, ସେଇଟା ହିଁ ଆପଣଙ୍କୁ ଆମେ ଡିପ୍ଲୋମା ଇନ୍ କହୁଛୁ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍। ଠିକ୍ ଅଛି। ତ ସେଇଟା ହିଁ ଆପଣଙ୍କର ମାଗିଛି ମ୍ୟାଣ୍ଡେଟୋରି ୱିଥ୍ ତା ସହିତ ଯେଉଁ ପିଲାମାନେ ଆପଣଙ୍କର ପ୍ରି ସ୍କୁଲ ଏଜୁକେସନ୍ କରିଛନ୍ତି, ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ପ୍ରୋଗ୍ରାମ କରିଛନ୍ତି, ସେସବୁ ମଧ୍ୟ ଡିଗ୍ରୀ ଆପଣଙ୍କର ଚଳିବ। ତ ବାର ବାର କହୁଛି ପିଲାମାନେ, ଏଥିରେ କୌଣସି ବି ବିଏଡ଼୍, ସିଟି, କୌଣସି ବି ସେସବୁ ଜିନିଷର ଏଠି କଥା ନାହିଁ। ଆପଣମାନେ ବିଏଡ଼୍ କରୁନାହାନ୍ତି, ସିଟି କରୁନାହାନ୍ତି, ଠିକ୍ ଅଛି, +2ଟେ ପାସ୍ କରିଛନ୍ତି ତ ଏ କୋର୍ସଟି କରିଦିଅନ୍ତୁ। କିଛି ନହେଲେ ଆପଣମାନେ କେଭିଏସ୍ରେ ପକାଇ ପାରିବେ, ତା ସହିତ ଯେକୌଣସି ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ମାନଙ୍କରେ ପକାଇ ପାରିବେ। ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ମାତ୍ରାରେ ପୋଷ୍ଟ ଆସିବ, ଆପଣମାନେ ମାନେ ବିଲିଭ୍ କରିପାରିବେନି। ମୁଁ ଗୋଟେ କ୍ଲିପ୍ ଲଗାଉଛି ପିଲାମାନେ, ଦେଖନ୍ତୁ। ଆପଣଙ୍କର ପ୍ରତି ସ୍କୁଲରେ ଆପଣଙ୍କର ମାନେ ବାଲବାଟିକା ଖୋଲା ହେବ ବୋଲି ଏଥିରେ କୁହାହେଇଛି, ଦେଖନ୍ତୁ।
ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସବୁ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଅତିରିକ୍ତ ପ୍ରାକ୍ ପ୍ରାଥମିକ ଶ୍ରେଣୀ ବା ଶିଶୁ ବାଟିକା ଖୋଲାଯିବାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ତ ସେଟା ଗଲା ଆପଣଙ୍କର 2022 ବା 23ର ଆମେ କହିପାରିବା ଯେଉଁ ରିକ୍ୱାରମେଣ୍ଟ ଥିଲା ଗୋଟେ କେଭିଏସ୍ର। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର ଦେଖେଇବି ଆପଣଙ୍କ 2023-24 ପାଇଁ ବାଲବାଟିକା ଟିଚର। ଦେଖିପାରୁଥିବେ, ଏଠି ରିକ୍ୱାରମେଣ୍ଟ ପୋଷ୍ଟ ବାହାରିଛି ବାଲବାଟିକା ଟିଚର୍ସ। ଠିକ୍ ଅଛି ପିଲାମାନେ, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, ତାକୁ ଆମେ ଟିକେ ଏବେ ନୋଟିସ୍ କରିବା ପିଲାମାନେ। ଏଇଠି ଆପଣଙ୍କର ପୋଷ୍ଟର ନେମ୍ ଦେଇଦେଇଛି ୱିଥ୍ ତା ସହିତ ଏସେନ୍ସିଆଲ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର କ୍ଲିଅରଲି ମେନସନ୍ ଅଛି ପିଲାମାନେ। ଯେହେତୁ ସିନିୟର ସେକେଣ୍ଡାରୀ କ୍ଲାସ୍ ବା ଆମେ କହିପାରିବା +2, ସେଥିରେ କିମ୍ବା ଇକ୍ୱିଭେଲେଣ୍ଟ ଯାହା ବି ଆପଣଙ୍କର ସବଜେକ୍ଟ ରହୁଛି ନା, ସେଥିରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଆପଣ ଟୋଟାଲି ଆଣିଥିବା ଦରକାର। ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ପିଲାଟେ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ +2ଟେ ପାସ୍ କରିଥିବା ଦରକାର with minimum mark of 50%। ଠିକ୍ ଅଛି, ବୁଝିହେଲା? ତା ସହିତ Diploma in Nursery Teacher Education, Pre School Education, Early Childhood Education Programme ବା ଯେଉଁଟା DCED ଆମେ କହିଲୁ, ଆଉ ଗୋଟେ ରେକଗ୍ନାଇଜ୍ NCTE ଇନଷ୍ଟିଟ୍ୟୁଟ୍ରୁ ସେ କରିଥିବା ଦରକାର। ତ କ୍ଲିଅରଲି ପିଲାମାନେ ଏଥିରେ ମେନସନ୍ ଅଛି ୱିଥ୍ ତା ସହିତ proficiency in English and Hindi। ଆଉ ଇଂଲିଶ ସେ ପଢ଼ିପାରୁଥିବା ଦରକାର, ଇଂଲିଶ କହିପାରୁଥିବା ଦରକାର, ହିନ୍ଦୀ ସେ ପଢ଼ିପାରୁଥିବା ଦରକାର। ଏଇସବୁ ଜିନିଷ ସେ ମିନିମମ୍ ମାଗିଛି। ବୁଝିହେଲା ପିଲାମାନେ? ତ ମୁଁ କହିବା କଥା ପିଲାମାନେ, ମୁଁ ଆପଣଙ୍କୁ ଦୁଇଟା ଆପଣଙ୍କୁ ଦେଖେଇଦେଲି କି କେମିତି ଆପଣମାନେ ମାନେ ଯେଉଁମାନେ ପିଲାମାନଙ୍କର ଡାଉଟ୍ ଥିଲା ନା, ସାର୍ ଆମେ ଏଇଟା କରିବା କୋର୍ସ, ଆର କିଛି ମାନେ ଭ୍ୟାଲ୍ୟୁ ଅଛି ନା ନାହିଁ, କେଉଁଠି ଆମେ ତାକୁ ୟୁଟିଲାଇଜ୍ କରିବା? ଆରେ, ଆପଣମାନଙ୍କ ପୂର୍ବରୁ ବହୁତ ପିଲା ଅଛନ୍ତି ଯେଉଁମାନେ ଆଡ଼ମିସନ୍ ହେଇକି ଏ କୋର୍ସ କରିକି ବସିଛନ୍ତି। ଆପଣମାନେ କିଛି ନୂଆ ନୁହନ୍ତି। ଯଦି ଏ କୋର୍ସର କିଛି ଭ୍ୟାଲ୍ୟୁ ନଥାନ୍ତା, ସେମାନେ କ'ଣ ପାଇଁ କରିଥାନ୍ତେ? ଆମେ ବାର ବାର ଭିଡ଼ିଓ ରିଗାର୍ଡ଼ିଂ କ'ଣ ପାଇଁ ଆଣୁଛୁ ପିଲାମାନେ? କାରଣ ଆର ଡିମାଣ୍ଡ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣଙ୍କର ମାନେ ସବୁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଟା କରିବା ପାଇଁ, ତ ପିଲାମାନେ ଜାଣିପାରୁନାହାନ୍ତି ନା। ତେଣୁ I Hope ପିଲାମାନେ ସମସ୍ତଙ୍କର ଯେଉଁ ଡାଉଟ୍ଟି ସେଇଟା କ୍ଲିଅର ହେଇଥିବ ବହୁତ ମାତ୍ରାରେ। ୱିଥ୍ ତା ସହିତ ତ ବହୁତ ସାରା ଡାଉଟ୍ ରହୁଛି ପିଲାମାନଙ୍କର, ସେସବୁ ପାଇଁ କିଛି ନୁହେଁ। ଆଉ ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ ସ୍ୟାଲେରୀ ପାଇବେ ନା, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଆପଣ ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦେଖିଲେ ମିନିମମ୍ ଆପଣ, ମୁଁ କାଲି ଆପଣଙ୍କୁ କହିଥିଲି, 15Kରୁ ଆପଣମାନେ 30K ଭିତରେ ପାଇବେ ପିଲାମାନେ। ଏଇ ଦେଖନ୍ତୁ, 21,250 ଆପଣଙ୍କର ପର୍ ମନ୍ଥ ରହିବ। ଆଉ ଏଜ୍ ବି ମାଗିଛି। ସିଏ କହୁଥିଲେ ଯେଉଁ ଏଜ୍ 18ରୁ 65 ବର୍ଷ ରହିଲାଣି ପିଲାମାନେ। ତ ଆପଣ କ'ଣ 18ରୁ 65 ବର୍ଷ ବାହାରେ? ସେଟା ତ କେବେ ବି ନୁହଁ ନା। ଯେତେ ବି ଆପଣମାନେ ବଡ଼ ହୁଅନ୍ତୁ ନା କ'ଣ ପାଇଁ, 18ରୁ 65 ବର୍ଷ ଭିତରେ ମାଗିଛି ଏଜ୍। ଆଉ ଯେଉଁ ତାର ସ୍ୟାଲେରୀ ବି ମୁଁ ଆପଣମାନଙ୍କୁ ହେଇ କ୍ଲିଅରଲି ଦେଖେଇଦେଲି। ଠିକ୍ ଅଛି ପିଲାମାନେ। ଆଉ ଆର କିଛି କାମ, କିଛିଟା ଆମେ ଡ୍ୟୁଟି ଦେଖିଦେବା, କ'ଣ କ'ଣ କାମ ରହିବ ଏଇ ଯେଉଁ ବାଲବାଟିକା ଟିଚର ପିଲାମାନେ ନା। Regular classroom activities, copy checking, ପିଲାମାନଙ୍କୁ ଯାହା ବି ଆପଣମାନେ ୱାର୍କ ଦେବେ, ହୋମୱାର୍କ ଦେବେ, କପି ଚେକ୍ କରିବେ। ଆଉ କ'ଣ? ଆଉ ଆପଣଙ୍କର ଯେଉଁ ଇଭାଲୁଏସନ୍ ୱାର୍କ ବି ଆପଣଙ୍କର ରହୁଛି, ମାନେ କପି ଚେକିଂ ଯେଉଁଟା କହୁଛେ ଆମେ, ଖାତା ଦେଖିବେ। ଆଉ helping students and colleagues in preparation and organization of different curricular activities ଆପଣଙ୍କର ରହିବ। କିଛିଟା କରିକୁଲାର ଆଉ କରିକୁଲାର ଆକ୍ଟିଭିଟିସ୍ରେ ହେଲ୍ପ କରିବେ ପିଲାମାନଙ୍କୁ, କିଛି ସୋସିଆଲ ୱାର୍କ କରିବେ। ଏମିତି ଆପଣଙ୍କର ବେଶୀ କିଛି ନାହିଁ। ଆଉ ପ୍ରିନ୍ସିପାଲଙ୍କୁ ମଧ୍ୟ ଟିକେ ହେଲ୍ପ କରିବେ, ବୁଝିହେଉଛି? ବିଭିନ୍ନ ପ୍ରକାର ୱାର୍କ କରିବାରେ ହେଲ୍ପ କରିବେ। ଏତିକି କାମ ପିଲାମାନେ ଆପଣମାନଙ୍କର ମୁଁ ଟୋଟାଲି ଆପଣମାନଙ୍କୁ ଦେଖେଇଦେଲି। ଠିକ୍ ଅଛି। ତ ଏଇଟା ହେଉଛି ତାର ବାୟୋଡାଟା ଫର୍ମ। ଦେଖନ୍ତୁ, ଏଇ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁମାନେ ବି ଆପ୍ଲାଏ କରିବେ ଏଇଟା ପାଇଁ, ସେମାନେ ଏଥିରେ ସବୁ ଜିନିଷ ମେନସନ୍ କରିବେ, କେଉଁଥିରେ କ'ଣ ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଜିନିଷ। ଛାଡ଼ନ୍ତୁ, ସେସବୁ କଥା ନାହିଁ ପିଲାମାନେ। I Hope ପିଲାମାନେ ଯେଉଁମାନେ ବି ଏ ମାନେ ଭିଡ଼ିଓଟି ଦେଖିଲେ, ସେମାନଙ୍କର ଗୋଟେ ଭିତରୁ ଆସିଯିବ କି ନାହିଁ, ମୁଁ ଏ କୋର୍ସ କରିବା ଦ୍ୱାରା 3000, ପିଲାମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି କହିଲି ମୁଁ, 3300 ଟଙ୍କା ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଉଛି। ୟାଠୁ ଆଉ କିଛି ଅପରଚ୍ୟୁନିଟି ଅଛି? ଡିଷ୍ଟାନ୍ସ ମୋଡ଼ରେ ଆପଣମାନେ ପାଇଯାଉଛନ୍ତି। କ'ଣ କହିଲି ପିଲାମାନେ? ଡିଷ୍ଟାନ୍ସ ମୋଡ଼ରେ ପାଉଛନ୍ତି, ୱିଥ୍ ଆପଣ 3300 ଟଙ୍କାରେ ପାଉଛନ୍ତି। ଗୋଟେ ଏକ୍ଜାମ୍ ଦେବେ ଆପଣ ମାତ୍ର, ଠିକ୍ ଅଛି? ଗୋଟେ ଏକ୍ଜାମ୍ ମାତ୍ର, ଗୋଟେ ଏକ୍ଜାମ୍ ଦେବେ। ୱିଥ୍ ତା ସହିତ ଆପଣଙ୍କର ଏସାଇନମେଣ୍ଟ, ଆପଣଙ୍କୁ ପ୍ରୋଜେକ୍ଟ ପେପର ସବମିଟ୍ କରିବା ପାଇଁ ପଡ଼ିବ। ଖାଲି ବସିକି ଉତାରିବା କଥା, ଠିକ୍ ଅଛି? ଆଉ କିଛି କାମ ନାହିଁ। ତ ମୋର କାମ ହେଉଛି ଆପଣମାନଙ୍କୁ ସଚେତନ କରାଇବା। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କରିବେ ନ କରିବେ। ତ ଛାଡ଼ନ୍ତୁ ସେ କଥା। I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏତେ ସମୟ ଧରିକି ଆପଣମାନେ ଭିଡ଼ିଓଟିକୁ ୱାଚ୍ କରିଲେ, ଆଶା କରିଥିବି ସମସ୍ତଙ୍କୁ ଭଲ ଲାଗିଥିବ। ୱିଥ୍ ତା ସହିତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ନା ପିଲାମାନେ, ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମର ଯେଉଁ ମାନେ ଟେଲିଗ୍ରାମ ଚ୍ୟାନେଲ ଅଛି, ତାକୁ ମଧ୍ୟ ଜଏନ୍ କରିଯିବେ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆଉ ଏ ରିଗାର୍ଡ଼ିଂ ଯାହା ବି ଜବ୍ ନୋଟିଫିକେସନ୍ ରହିବ, ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ୱିଥ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବୁ। ଆଣ୍ଡ ସମସ୍ତଙ୍କ ଦିନ ମଙ୍ଗଳ ହେଉ। ଜୟ ଜଗନ୍ନାଥ।